ଏଟା କୋଲଗେଟର।
ହୁଁ, ହଉ, କୋଲଗେଟ୍ର ହେଲେ ନାଇଁ ନାଇଁ, ନା ନା ନା, ସେଇଟା ରଖେ ରଖେ, ସେ ଗୋଟିଏ ଆଗ ଘଷେ। ହୁଁ, ସେଇଟା ରଖିଦେଇଥା ଆଉ ଥରେ ସେଇଟା ଯେତେବେଳେ। ଏଇଟା ତ ଭଲ ଅଛି, ନୂଆଟା ମିଶେଇଥିଲୁ। ଏଇଟା ତ ନୂଆଟା।
ନୂଆଟା ଗୋଟେ 12 ବର୍ଷର କିଣିଲେଣି ଯାଏ।
ହଁ, ତତେ କେତେ ବର୍ଷ ହେଲା?
ମତେ ସବୁ 2 ବର୍ଷ।
କେତେ ବର୍ଷ ହେଲା?
ମତେ 14 ବର୍ଷ।
14 ବର୍ଷ ହେଲା। ତୁ 12 ବର୍ଷ ହେଲା କିଣିଛୁ ନାଇଁ? 12 ବର୍ଷ ହେଲା କିଣିଲୁଣୁ, ଏବେ ତତେ 14 ବର୍ଷ ହେଲା।
ହଁ।
ହୁଁ।
ଆଉ କେତେ କମ୍ ଦଉଛି ଠକତେ।
ହୁଁ, ଠକତେ। ହଉ, ଚାଲ।
ପୁରା ସ୍ପେଶାଲ କରି ଦେଇ ଦେଇଥାଉ।
ହୁଁ। ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଏଇଟା ଥିଲା ରବିବାର ଦିନର ଭିଡ଼ିଓ। ତ ଯେଉଁଦିନ କି ଆମର ମାନେ ଆମର ଅଣସୁଧିଆ ହେଇଯାଇଛି। ତ ମୁଁ କହିଥିଲି ଆପଣମାନଙ୍କୁ ଯେ ଆମର ଆମ ଜାତିର ଗୋଟେ ଲୋକ ମରିଯାଇଥିଲେ। ତ କାରଣ କ'ଣ ଥିଲା ତ ମୁଁ ଆପଣମାନଙ୍କୁ କହିପାରିବିନି ଯେ କ'ଣ କାରଣ ଥିଲା। ଲୋକ ତ ବହୁତ କଥା କୁହନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ଯେ ନିଶା ଆମ ସମାଜରେ ଏତେ ପରିମାଣରେ ବ୍ୟାପିଛି, ଏତେ ପରିମାଣରେ ମାନେ ମାତିଛି ଯେ ବହୁତ ସଂସାର ଉଜାଡ଼ିବାରେ ସେ ଲୋକମାନଙ୍କୁ ସାହାଯ୍ୟ କରୁଛି। ତ ଏଇଟା ହିଁ କାରଣ ହେଇପାରେ। ତ ଛାଡ଼ନ୍ତୁ ସେସବୁ କଥା। ଯେହେତୁ ଆଜି ଭାତ ଘରେ ଖିଆ ହେବନି, ଆଉ ଆମ ବ୍ରହ୍ମପୁର ସାଇଡ଼୍ର ଲୋକମାନଙ୍କର ନା ଭାତ ଯେଉଁଦିନ ବନ୍ଦ ହେଇଯାଏ ଟିକେ ଖାଇବା, ତ ସେଦିନ ବହୁତ ଘରେ ବେଶୀ ଟିକେ ହାଲାଗୁଲା ହୁଏ। ତ କ'ଣ ଟିଫିନ୍ ହେବ ସେ ଚିନ୍ତାରେ ସମସ୍ତେ ରୁହନ୍ତି। ସେମିତି ଆମର ବି ଆଜି ଭାତ ଖାଇବା ବନ୍ଦ, ତ ବାହାରେ ସେମାନେ ସବୁ ମାନେ ପିତା ହେବ, ତ ସେଇଠି ହିଁ ଖାଇବୁ। କିନ୍ତୁ ଚାଲନ୍ତୁ, ଯାହା ବି ତ ହେଲେ ଟିଫିନ୍ କରିବା ପାଇଁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, ଘରେ ଟିଫିନ୍ ହେଲେ ବି ମାନେ ସବୁଦିନ ତ ଟିଫିନ୍ ହୁଏ କିଛି ନା କିଛି, ପିଲାମାନେ ଯେହେତୁ ନେବେ, ସ୍କୁଲ ନେବେ ତ ଥାଏ। କିନ୍ତୁ ଆଜି ତ ସ୍କୁଲ ଛୁଟି, ରବିବାର ଅଛି ଏମିତିରେ ବି। ଆଉ ଟିଫିନ୍ ହେଲେ ବି ଆମର ଆମ ଗାଁ ମାନଙ୍କରେ କ'ଣ ହୁଏ ନା, 10ଟା ହେଲେ, 10ଟା 11ଟା ହେଇଗଲେ ଭାତ ସମସ୍ତେ ଖାଇଦିଅନ୍ତି। ତ ସେଇ ଅଭ୍ୟାସଟା ସମସ୍ତଙ୍କର ଅଛି। ତ ସେଥିପାଇଁ ଆମକୁ ଟିକେ ଅଲଗା ଅଲଗା ଫିଲ୍ ହୁଏ ଯେଉଁଦିନ ଆମେ ଭାତ ଖାଇବୁନୁ। ତ ଚାଲନ୍ତୁ, ସେଥିପାଇଁ ସମସ୍ତଙ୍କ ପାଇଁ ଟିଫିନ୍ ବନେଇବା। ଆଉ ଆମେ ଆଜି ଭାବିଥିଲୁ ଚୁଡ଼ା ସନ୍ତୁଳା ବନେଇଦେବୁ। ସେଥିପାଇଁ ଯାହା ପରିବା ଘରେ ଥିଲା ତାକୁ ସବୁ କାଟିକିରି ରେଡ଼ି କରାହେଇଯାଇଥିଲା, ଯେମିତି ପିଆଜ, କ୍ୟାପ୍ସିକମ୍ ଆଉ ଆମର ଗାଜର, ଆଳୁ, ଆମର ସବୁ ଯାହା ଥିଲା ଯେତିକି ସବୁ କଟା ହେଇଯାଇଥିଲା। ବିନ୍ସ ଟିକେ କଟା ହେଇଯାଇଥିଲା। ତ ଚାହିଁଲେ ଆପଣମାନେ ଏଥିରେ ସବୁ ପକାଇ ପାରିବେ, ସବୁ ପ୍ରକାର ଭେଜିଟେବୁଲ୍ସ ପକାଇ ପାରିବେ, ପରିବା ଯାହା ବି ଥିବ ଘରେ। ତ ଆମର ଯାହା ଯାହା ଥିଲା ତାକୁ ସବୁ କଟା ହେଇଯାଇଥିଲା। ଆଉ ତାପରେ ପରିବାକୁ ଯେମିତି ମସଲା ଆମର ଦେଇକିରି ଭଜା ହେଇଯାଇଥିଲା। ଫୁଟଣ ପରେ ଆମର ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ ତାପରେ ସବୁ ପରିବାକୁ ପକାଇ ଭଜା ହେଇଯାଇଥିଲା। ଆଉ ତାପରେ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇକିରି, ମାନେ ଭଜାଟା ଟିକେ ଭାଜି ହେବ, ମାନେ ସିଝିବ ଟିକେ ଅଳ୍ପ, ତ ଟିକେ ପାଣି ଦେଇ ଦେଇକିରି ଆମେ ଭଜାଟାକୁ ଦେଖନ୍ତୁ ଭାଜି ଦେଇଥିଲୁ। ତ ତାପରେ ଆମର ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଗରୁ ହିଁ ପଡ଼ିଯାଇଛି, ଦେଖିଥିବେ। ତ ଜିରା ଧନିଆ ପାଉଡ଼ର ଆଉ କିଛି ଗରମ ମସଲା ପକାଇଦେବା। ତାପରେ ଆକୁ ଟିକେ ଘୋଡ଼ଣୀ ଦେଇଦେବା। ଆଉ ଇଏ ଟିକେ ଭାଜି ହେଇଗଲା ପରେ ଆମେ ଚୁଡ଼ାକୁ ପକାଇଦେବା। ତ ଚୁଡ଼ାକୁ ଆମେ ନର୍ମାଲ୍ ଚୁଡ଼ା ନେଇଛୁ, ଯେଉଁ ପୋହା ଚୁଡ଼ା ଆସେ ସେଇଟା ଟିକେ ମୋଟା ଆସେ, ତ ସେଇଟା ନାହିଁ। ଏଇଟା ଆମର ନର୍ମାଲ୍ ଯେମିତି ଆମର ଚୁଡ଼ାଟା ଦୋକାନରେ ମିଳେ, ନର୍ମାଲ୍ ପ୍ଲେନ୍ ଚୁଡ଼ାଟା ତ ଟିକେ ପତଳା ଥାଏ, ସେଥିପାଇଁ ତାକୁ ବତୁରାଇବା କିଛି ବେଶୀ ଆବଶ୍ୟକ ନାହିଁ। କେବଳ ଆମେ ତାକୁ ଭଲସେ ସଫା କରିକି ଧୋଇ ନେବା ଆଉ ଧୋଇ ଦେଇକିରି ଚିପୁଡ଼ିକି ବାହାର କରିନେବା। ବାହାର କରିବା ଭିତରେ ଆମର ମସଲା ରେଡ଼ି ହେଇଯାଇଥିବ ଆଉ ଆମେ ସେଥିରେ ପକାଇଦେବା ଆଉ ଆମର ମସଲା ଉପମା ଆ ଭିତରେ ରେଡ଼ି ହେଇଯିବ। ତ ଇଏ ଥିଲା ଆମର ମସଲା ଉପମାର ରେସିପି। ଆପଣମାନଙ୍କୁ ମୋର ରେସିପି ତ ବହୁତ ପରିମାଣରେ ଆସେ, ମାନେ ୟୁଟ୍ୟୁବରେ ବି ବହୁତ ଜିନିଷ ଶିଖିବାକୁ ମିଳେ। ଆଉ ଧୀରେ ଧୀରେ ସମସ୍ତେ ବି ୟୁଟ୍ୟୁବ୍ ଦେଖିକିରି ବହୁତ ଜିନିଷ ରୋଷେଇ ବି, ବହୁତ ଭଲ ଭଲ ରୋଷେଇ ବି ଶିଖୁଛନ୍ତି। ତ ସେମିତି କିଛି କଥା ନାହିଁ। ଯେହେତୁ ଆମ ଘରେ ଆଜିର ଦିନଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆଉ ଏମିତି ଆମେ ବନେଇଥିଲୁ ଆଉ ବହୁତ ଟେଷ୍ଟି ବି ହେଇଥିଲା, ମାନେ ଭଲ ଲାଗୁଥିଲା ବି ସମସ୍ତଙ୍କୁ। ତ ଚାହିଁଲେ ଆପଣମାନେ ୟାକୁ ବନେଇ ପାରିବେ ଏହି ପ୍ରୋସେସ୍ରେ। ନାଇଁ, ଯଦି ଆପଣମାନେ କିଛି ଅଲଗା ପ୍ରୋସେସ୍ ବି ଜାଣିଥିବେ ତ ମୋତେ କହିବେ ଯେ ଏଇଥିରେ ଆଉ କ'ଣ କ'ଣ କେମିତି କ'ଣ ୟୁଜ୍ କରିକି ମାନେ ପକେଇକି ଆଉ ଟିକେ ଭଲ ହେଇପାରିବ। ଆମେ ଭାବିଥିଲୁ କିଛି ଚିନାବାଦାମ ପକେଇବୁ, କିନ୍ତୁ ଆଉ ପକେଇଲା ଟାଇମ୍ରେ ଆଉ ମନେ ନାହିଁ, ତ ସେଇଟାକୁ ପକା ହେଇନି, ରହିଯାଇଛି। ଆଉ ଅଳ୍ପ ତେଲ ମସଲାରେ ଗୋଟେ ହେଲ୍ଦି ଜଳଖିଆ ଆମର ରେଡ଼ି ହେଇଯାଇଥିଲା। ତ ଦେଖନ୍ତୁ, ଗଜାମୁଗ ଟିକେ କରିବା ପାଇଁ ଲକିର କେଉଁ ଦିନଠୁ ଇଚ୍ଛା ଥିଲା, କହିଥିଲା ମୋତେ ସେ କରିଦେବା ପାଇଁ।
ଆଉ ଗଜାମୁଗଟା ଦେହ ପାଇଁ ବହୁତ ଭଲ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଗଟା ଯେହେତୁ ଉପରେ ରହିଯାଏ, ତ ସେଥିପାଇଁ ମୁଁ କରିପାରିନଥିଲି। ଆଉ ଆଜି ଆମର ଖାଇବା ରେଡ଼ି, ଆଉ ତା ସାଙ୍ଗରେ ମୋର ଫେଭରେଟ୍ ଜହ୍ନି ସନ୍ତୁଳା। ଆସନ୍ତୁ, କେମିତି ଲାଗିଲା କହିବେ।